ଥାନାରେ ଅଭିଯୋଗ ପରେ ଶୁଣିନାହିଁ ପୋଲିସ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ କେଶପୁର ଗ୍ରାମର ମହିଳା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଆଚାର୍ଯ୍ୟ ଗତ 4 ତାରିଖ ଦିନ ରାତ୍ରି ସମୟରେ ତାଙ୍କ ପୁଅ ସହ ପୁରୀ ବୁଲିବାକୁ ଯାଇଥିଲେ। ଗତ 6 ତାରିଖରେ ତାଙ୍କ ପଡ଼ୋଶୀ ଫୋନ୍ କରି କହିଥିଲେ କି ତାଙ୍କ ଘରେ ଚୋରି ହୋଇଯାଇଛି। ମହିଳା ଜଣକ ଫେରି ଦେଖିଲା ପରେ ଗଦରେଜ ଭାଙ୍ଗି ସୁନା ଗହଣା ସହ ନଗଦ 50,000 ଟଙ୍କା ଚୋରି ହୋଇଯାଇଥିବାର ଦେଖିବାକୁ ପାଇଥିଲେ। ପରେ ସେହି 6 ତାରିଖ ଦିନ ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ ମହିଳା ଜଣକ। ପୋଲିସ କେସ୍ ରଖି କେସ୍ ରେଜିଷ୍ଟର କରିଥିବା ବେଳେ ଆଜକୁ 11 ଦିନ ହୋଇଯାଇଥିଲେ ମଧ୍ୟ କୌଣସି ଚୋରଙ୍କୁ ଧରିବାରେ ସଫଳ ହୋଇପାରିନାହିଁ ପୋଲିସ। ଆଜି ମହିଳା ଜଣକ ସେହି ଗ୍ରାମର ଲୋକଙ୍କୁ ସନ୍ଦେହ କରି ଘରେ ଏକା ରହୁଥିବା ବେଳେ ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
କଣ ହେଇଛି ଆଜି ଏସ୍ପି ଅଫିସ କତିକି ଆସିଛ?
ମୁଁ ଦୌଡ଼ିକି ଆସିଛି, ମୋର ଚୋରି ହେଇଛି। ମୁଁ ଏକା ଥିଲି, ପୁରୀ ଯାଇଥିଲି ବୁଲିବା ପାଇଁ 4 ତାରିଖ। 4 ତାରିଖ ରାତିରେ ଗଲି, ଶୁକ୍ରବାର 5 ତାରିଖ ଫେରିଲି। ଶନିବାର ଦିନ 6 ତାରିଖ ଦିନ ଦେଖିଲା ବେଳକୁ, ଦିନ 1 ବେଳେ ଦେଖିଲା ବେଳକୁ ଚୋରି ହେଇଛି ମୋର। ଗ୍ରିଲ୍ ଚାବି ଭାଙ୍ଗିକି, ଗଡ଼ରେଜ ଲକର୍ ଭାଙ୍ଗିକି 4-5 ଲକ୍ଷ ଟଙ୍କା ସୁନା ଜିନିଷ, 50,000 ଟଙ୍କା କ୍ୟାସ୍ ନେଇଯାଇଛନ୍ତି। କିନ୍ତୁ ସାବରଙ୍ଗ ଥାନାରେ ଦେଲି, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି, ଏତେ ପର୍ଯ୍ୟନ୍ତ କିଛି ଦେଉନାହାନ୍ତି। ବାଧ୍ୟ ହେଇକି ମୁଁ ଆଜିକି ହେଇଗଲାଣି ଶୁକ୍ରବାର, 8, ଶନିବାର, 12 ଦିନ ହେଇଗଲାଣି, 10-12 ଦିନ ହେଇଗଲାଣି, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ବାଧ୍ୟ ହେଇକି ମୁଁ ଏସ୍ପି ଅଫିସ୍ ଆଜି ଆସିଛି। ମୁଁ ଚାହୁଁଛି ମୋ ଜିନିଷ ପାଇଯିବା ପାଇଁ। ମୁଁ ଅନୁରୋଧ କରୁଛି, ଯଦି ସାର୍ ଯଦି ମାନେ ଦୟା କରନ୍ତି ତ ମୋର।
ଆପଣ କିଛି ସନ୍ଦେହ କରୁଛନ୍ତି କୋଉ ଗାଁରେ କିଛି ଭୟଭୀତ ହେବାର ରହିଛନ୍ତି?
ହଁ, ମୁଁ ଯେଉଁମାନଙ୍କୁ ସନ୍ଦେହ କରୁଛି ତାଙ୍କ ନାଁ ବି ଦେଇଛି, ନମ୍ବର ବି ଦେଇଛି, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି କି ଇନଭେଷ୍ଟ କିଛି କରୁନାହାନ୍ତି।
ଭୟଭୀତ ଅବସ୍ଥା କିଛି ଅଛନ୍ତି ଗାଁରେ, ଭୟଭୀତ ଅବସ୍ଥା?
ହଁ, ମୁଁ ଭୟ କରୁଛି ବି ଏକା ମୁଁ, ତେଣୁକରି ମୋର କେହି ଭରସା ନାହାନ୍ତି। ମୁଁ ଏକା ହିଁ ସାହସ ଲଢ଼େଇ ଚାଲିଛି। ତେଣୁକରି ମୋର ଯଦି ଅସୁବିଧା କିଛି ହେଲେ ମୋର ବି ଡରେ ନା, କିନ୍ତୁ ମୋ ଜିନିଷ ପାଇବା ମୋର ନିହାତି ଦରକାର।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।